ଗୋଟିଏ ଜଙ୍ଗଲରେ ବହୁତ ପୁରୁଣା ଦିନର ଗଛଟିଏ ଥିଲା। ସେହି ଗଛ ଉପରେ ବସା ବନେଇକି ଦୁଇଟି କାଉ ରହୁଥିଲେ। ସେହି ଗଛର ଖୋଳରେ କୋଉଠୁ ଆସିକି ଗୋଟିଏ ଦୁଷ୍ଟ ସାପ ରହିବାକୁ ଲାଗିଲା। ସବୁଥର କାଉ ବସାରେ ଅଣ୍ଡା ଦିଏ ଆଉ ଦୁଷ୍ଟ ସାପ ସୁଯୋଗ ପାଇକି ସେମାନଙ୍କ ବସାରେ ଯାଇକି ଅଣ୍ଡା ଖାଇଦିଏ। ଗୋଟେ ଥର ଯେତେବେଳେ କାଉ ଦୁଇଟି ଜଲ୍ଦି ଭୋଜନ ପାଇକି ଶୀଘ୍ର ବସାକୁ ଫେରି ଆସୁଥିଲେ, ତ ସେମାନେ ସେହି ଦୁଷ୍ଟ ସାପକୁ ନିଜ ବସାରେ ଅଣ୍ଡା ଖାଇବାର ଦେଖିଲେ। ଅଣ୍ଡା ଖାଇକି ସାପ ଚାଲିଗଲା। କାଉ ଦୁଇଟି ଦୁଷ୍ଟ ସାପଠାରୁ ଅଣ୍ଡାକୁ ବଞ୍ଚାଇବା ପାଇଁ ଗୋଟିଏ ଉପାୟ ବାହାର କରିଲେ। ସେମାନେ ତାଙ୍କ ବସା ଛାଡ଼ିକି ଅଧିକ ଉଚ୍ଚରେ ତାଙ୍କ ବସା ବନେଇଲେ ଆଉ କହିଲେ, ଏଥର ଆମ ବସା ଗଛର ଅଗ୍ରଭାଗରେ ଅଛି। ଉପରେ ଆକାଶରେ ଚିଲ ବୁଲୁଛି। ଚିଲ ସାପକୁ ମାରିଦିଏ। ଦୁଷ୍ଟ ସାପ ଏ ପର୍ଯ୍ୟନ୍ତ ଆସିବାକୁ ସାହସ କରିପାରିବନି। ଏଠାରେ ଆମ ଅଣ୍ଡା ସୁରକ୍ଷିତ ରହିବ। କିଛି ଦିନ ପରେ କାଉ ଅଣ୍ଡା ଦେଲା। ଅଣ୍ଡା ଭିତରୁ ଛୁଆ ବି ବାହାରିଲେ। ଦୁଷ୍ଟ ସାପ ଖାଲି ବସା ଦେଖିକି ଏହା ଭାବିଲା କି ତା'ର ଡରରେ କାଉ ଦୁଇଟି ସେଠାରୁ ଚାଲିଗଲେ। କିନ୍ତୁ ଦୁଷ୍ଟ ସାପ ସବୁଦିନେ ନଜର ରଖିଥିଲା। ସେ ଦେଖିଲା କାଉ ଦୁଇଟି ସେହି ଗଛରୁ ଉଡ଼ିକି ବାହାରକୁ ଯାଉଛନ୍ତି, ଫେରୁଛନ୍ତି ବି ସେହି ଗଛ ଉପରକୁ। ସେ ବୁଝିଗଲା କି ସେମାନେ ସେହି ଗଛର ଉପରେ ହିଁ ନୂଆ ବସା ବନେଇକି ରହୁଛନ୍ତି। ଗୋଟେ ଦିନ ସାପ ଖୋଳରୁ ବାହାରିଲା ଆଉ କାଉର ନୂଆ ବସାରେ ପହଞ୍ଚିଗଲା। ବସାରେ ତିନୋଟି କୁନି କାଉ ଛୁଆ ଥିଲେ। ଦୁଷ୍ଟ ସାପ ଗୋଟିଏ ଗୋଟିଏ କରି ଖାଇଦେଲା ଆଉ ନିଜର ଖୋଳକୁ ଫେରିକି ଆରାମ କରିଲା। କାଉ ଦୁଇଟି ଯେତେବେଳେ ଫେରିଲେ, ବସା ଖାଲି ଦେଖିକି ଆଉ କୁନି କାଉ ଛୁଆମାନଙ୍କର ପର ଦେଖିକି ଜାଣିପାରିଲେ କି ଦୁଷ୍ଟ ସାପ ହିଁ ଏମାନଙ୍କୁ ଖାଇଛି। ଏହି ବିପଦରୁ ରକ୍ଷା ପାଇବାକୁ ସେମାନେ ତାଙ୍କ ମିତ୍ର ବିଲୁଆ ପାଖକୁ ଯିବାକୁ ନିର୍ଣ୍ଣୟ କରିଲେ। ତାପରେ କାଉ ଦୁଇଟି ତାଙ୍କ ମିତ୍ର ବିଲୁଆ ପାଖରେ ଯାଇକି ପହଞ୍ଚିଲେ। ବିଲୁଆ ତା ଦୁଇ ମିତ୍ରର ଦୁଃଖଭରା କାହାଣୀ ଶୁଣିଲା ଆଉ ସାହସ ଦେଇକି କହିଲା, ମିତ୍ର, ତୁମେମାନେ ସେହି ଗଛ ଛାଡ଼ିକି ଯିବାର ଦରକାର ନାହିଁ। ମୋତେ ଗୋଟିଏ ଉପାୟ ଆସୁଛି। ସେଥିରେ ସେହି ଦୁଷ୍ଟ ସାପଠାରୁ ସବୁଦିନ ପାଇଁ ରକ୍ଷା ପାଇପାରିବ। ବିଲୁଆ ନିଜର ଚତୁର ବୁଦ୍ଧିରେ ଉପାୟ ବୁଝାଇଦେଲା। ବିଲୁଆର ଉପାୟ ଶୁଣିକି ଦୁଇ କାଉ ଖୁସି ହୋଇଗଲେ। ସେମାନେ ବିଲୁଆକୁ ଧନ୍ୟବାଦ ଦେଲେ ଆଉ ନିଜ ଘରକୁ ଫେରି ଆସିଲେ। ପରଦିନ ହିଁ ଯୋଜନା ଆରମ୍ଭ କରିଲେ। ସେହି ଜଙ୍ଗଲରେ ଗୋଟିଏ ବଡ଼ ପୋଖରୀ ଥିଲା। ସେଠାରେ ପଦ୍ମ ଆଉ କଇଁ ଫୁଲ ଫୁଟୁଥିଲା। ସେହି ରାଜ୍ୟର ରାଜକୁମାରୀ ତାଙ୍କ ସାଙ୍ଗମାନଙ୍କ ସହିତ ସେହି ପୋଖରୀକୁ ଜଳକ୍ରୀଡ଼ା କରିବାକୁ ଆସନ୍ତି। ତାଙ୍କ ସହିତ ସୈନିକମାନେ ବି ଆସୁଥିଲେ। ଏହିଥର ରାଜକୁମାରୀ ଆସିଲେ ଆଉ ପୋଖରୀକୁ ଯିବା ପୂର୍ବରୁ ନିଜର ଗହଣା ଖୋଲିକି ଉପରେ ରଖିଦେଲେ। ତ ଯୋଜନା ଅନୁସାରେ କାଉ ଉଡ଼ି ଉଡ଼ି ସେଠାକୁ ଆସିଲା। ସେ ଦେଖିଲା କି ବସ୍ତ୍ର ଉପରେ ରାଜକୁମାରୀଙ୍କର ଅତି ପ୍ରିୟ ହୀରା ମୋତିର ହାର ରଖାଯାଇଛି। କାଉ ରାଜକୁମାରୀ ଆଉ ତାଙ୍କ ସାଙ୍ଗମାନଙ୍କର ନଜର ନିଜ ଆଡ଼କୁ ଆଣିବାକୁ କା କା କରିକି ପାଟି କରିଲା। ଯେତେବେଳେ ସମସ୍ତଙ୍କର ନଜର ତା ଉପରେ ପଡ଼ିଲା, ତ କାଉ ରାଜକୁମାରୀର ହାର ଥଣ୍ଟରେ ଧରିକି ଉପରକୁ ଉଡ଼ିଗଲା। ସବୁ ସାଙ୍ଗମାନେ ପାଟି କରିଲେ, ରାଜକୁମାରୀଙ୍କର ହାର କାଉ ନେଇଗଲା ବୋଲି। ସୈନିକମାନେ ଉପରକୁ ଦେଖିଲେ ଆଉ କାଉର ପଛେ ପଛେ ସେଇ ଦିଗକୁ ଦୌଡ଼ିଲେ। କାଉ ଧୀରେ ଧୀରେ ଉଡ଼ିକି ସେଇ ଗଛ ପାଖକୁ ହାରକୁ ନେଇ ଆସିଲା। ଯେତେବେଳେ ସୈନିକ କିଛି ଦୂରରେ ଥିଲେ, କାଉ ରାଜକୁମାରୀର ହାର ସେହି ଦୁଷ୍ଟ ସାପର ଗାତରେ ପକାଇଦେଲା। ତାପରେ ସୈନିକମାନେ ଦେଖିଲେ କି ସେହି ହାର ପାଖରେ ଗୋଟିଏ ସାପ ଅଛି। ସେମାନେ ସେହି ଦୁଷ୍ଟ ସାପକୁ ମାରିଦେଲେ ଆଉ ହାର ନେଇକି ଚାଲିଗଲେ। ସାପକୁ ମରିଥିବାର ଦେଖିକି କାଉ ଦୁଇଟି ଖୁସି ହୋଇଗଲେ। ଶିକ୍ଷା: ବୁଦ୍ଧିର ପ୍ରୟୋଗ କରିକି ସବୁ ସମସ୍ୟାର ଉପାୟ ବାହାର କରିହୁଏ।